ରାଣ୍ଡି ଛୁଆ।
କଣ?
ଚୋରା ପ୍ରେମ କଲାବେଳକୁ ତ କୁତୁ କୁତୁ ଲାଗୁଥିଲା, ଗଣେଶ ମାର୍କା ହେଲା ବେଳକୁ ଭଲ ତ ହଉଥିଲା। ଏବେ କଣ ଚାଲିପାରିବୁନି? ଭଲରେ କହୁଛି ଚାଲ।
ଏ ବା, ମୁଁ ଆଉ ଚାଲି ପାରୁନି, ରହ ଟିକେ।
ଏଇ ଗଳିଟା ଦେଖିଦବା, ଚାଲ।
ଆଉ ଚାଲେ। ଏ ବା, ର ର, ମୁଁ ଆଉ ଚାଲି ପାରୁନି, ର ଟିକେ।
ହଁ? କାଇଁ?
କାଇଁ ସେ ପାଗଳାଟାକୁ ଖୋଜିବାକୁ ଯିବା କହିଲୁ?
ଆଉ?
ଏ ବାଲୋ, ଆଉ 2-4 ମାସ ପରେ ପରା ମୋ ପୁଅ ଜନ୍ମ ହବ। ହଁ, ମୋ ପୁଅ ନାଁ ଦବା ଧରମା।
ହଁ।
ଧରମା ବଡ ହେଇଗଲା ପରେ ତା ବାପାକୁ ବେଳେ ଖୋଜିବାକୁ ପଠେଇଦେବାନି? ଆମ ବାଡିରେ ଯୋଉ ଏ ହଉ ଫେଲୁଅ ବାଇଗଣ, ଇଏ ହଉ ମାଟି ଆଳୁ, ତା ହାତରେ ଧରେଇ ଦେଇ ତା ଠେଲା ବାବୁକୁ ଖୋଜିବାକୁ ପଠେଇଦବା।
ହଁ।
ଆମେ କାଇଁ ଏତେ କଷ୍ଟ କରି ଯିବା କହନି?
ବାহ ବାह, ମୋ ଝିଅ ପେଟରେ ପେଟେ ବୁଦ୍ଧି ଆଉ।
ହଁ।
ବେ, ଏଇଟା ତୋର ପେଟ ନା ପେଟ୍ରୋଲ ପମ୍ପ ବେ?
ହଁ।
ଏଇ ରାଣ୍ଡି ଛୁଆ, ତୋତେ ପାଳିବି, ତା ସାଙ୍ଗରେ ତୋ ଛୁଆଟାକୁ ବି ପାଳିବି।
ଝୋଲରେ ନେଇ ଝୋଲ କରିବୁ।
ହାଁ?
ହୁଁ।
ଝୁଲରେ ନିତାଇ ଝୁଲ କରିବି।
ଏ ବା, ଦେଖିଲୁ ଦେଖିଲୁ, ମୋ ଆମ୍ବୁଲ ସରିଗଲା।
କଣ?
କୋଉଠି ବିକ୍ରି ହଉଥିବ, 2-4 କିଲୋ ଆଣିବୁ।
କାଲି ପରା 2 କିଲୋ ହାଟରୁ ନେଇକି ଆସିଥିଲି।
ହଁ, ସେ କଣ ଆଉ ଅଛି?
ଆଉ?
ତାକୁ ସବୁ ମୁଁ ଖାଇ ଦେଇଛି।
ଇଏ ରାଣ୍ଡି ଛୁଆ ଯୋଉ ପ୍ରକାରର ମାତ୍ରାରେ ଆମ୍ବୁଲ ଖାଉଛି, ଇଏ ଛୁଆ ଜନ୍ମ କଲେ ଛୁଆ ଜନ୍ମ କରିବ ନା ଆମ୍ବୁଲ ଜନ୍ମ କରିବ? ଏଇ, ତୁ ତ ଝିଅ, ମୁଁ ବୋପା, ତୋତେ କଣ କହିବି? ଏଇ, ସେ ଛୁଆଟା ଜନ୍ମ ହେଲେ କଣ ଖାଇବ?
ମା କ୍ଷୀର।
କ୍ଷୀର ଆଉ କ୍ଷୀର ଅବସ୍ଥାରେ ଥିବ?
ତୁ କହୁଛୁ ଦହି ହେଇଯାଇଥିବ ତ? ହଉ ହେଲା, ମୁଁ ତାକୁ ସେ ଦହିକି ଖୁଆଇଦେବି।
ଏ ଛୁଆ ଶନିପାତ ହେଇ ହେମାଳରେ ମରିବ। ଏଇ, ଏଇ, କାନ୍ଦୁଛୁ କାହିଁକି ଲୋ?
ତୁ କାଇଁ ମୋ ଛୁଆକୁ ମରିବା କଥା କହିଲୁ?
ମୁଁ ମରିବା କଥା କହିବି ନା, କାନ୍ଦନା, ଟାଙ୍କି ଉପରେ ପ୍ରେସର ପଡିବ।
ଆଉ କହିବୁନୁ ମୋ ଛୁଆକୁ ମରିବା କଥା।
ନା, କାହିଁକି କହିବି? ଓ ଅପୂର୍ବ ଛୁଆ ନା। ଏଇ ଗଳିଟା ଦେଖିବା, ସେ ଶଳା ତୋରି ମା କୁଆଡେ ଗଲା?
ଏ ବା, ମୁଁ ଚାଲି ପାରୁନି ଲୋ।
ଦେଖିବା। ସେଇଠି ବସିବା, ଚାଲ।
ଆଉ ଚାଲେ।